ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆଠାରେ ଜିଲ୍ଲାସ୍ତରୀୟ 73ତମ ସାଧାରଣତନ୍ତ୍ର ଦିବସ କୋଭିଡ-19 ପ୍ରୋଟୋକଲ ମଧ୍ୟରେ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଶକ୍ତି, ଶିଳ୍ପ ଓ ମଧ୍ୟମ ଉଦ୍ୟୋଗୀ ଏବଂ ଗୃହ ବିଭାଗ, ଓଡ଼ିଶା ସରକାରଙ୍କ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ କୋଭିଡ ଯୋଦ୍ଧା ଭାବେ ଜିଲ୍ଲାର 7 ଜଣ ସ୍ୱାସ୍ଥ୍ୟକର୍ମୀ, 7 ଜଣ ଅଙ୍ଗନବାଡ଼ି କର୍ମୀ, 5 ଜଣ ରାୟଗଡ଼ା ପୌର ପରିଷଦର କର୍ମୀଙ୍କୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମିଶ୍ର ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ଜିଲ୍ଲା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲାକୁ ଏକ ଉନ୍ନତ ଜିଲ୍ଲାରେ ପ୍ରତିଷ୍ଠିତ କରାଇବା ସହ ଗଣତନ୍ତ୍ରକୁ ସୁରକ୍ଷା ଦେବାରେ ଯୁବବର୍ଗଙ୍କ ଭୂମିକା ଓ ଦାୟିତ୍ୱକୁ ପ୍ରେରଣା ଦେବା ପାଇଁ ସମସ୍ତେ ମିଶି ସଂକଳ୍ପ କରିବେ ବୋଲି ମନ୍ତ୍ରୀ ଶ୍ରୀ ମିଶ୍ର ନିଜ ଅଭିଭାଷଣରେ କହିଥିଲେ। ମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ଆଜି ମୁଁ ଅତ୍ୟନ୍ତ ଗର୍ବିତ ଏବଂ କୃତଜ୍ଞତା ଜ୍ଞାପନ କରୁଛି ରାୟଗଡ଼ାବାସୀଙ୍କୁ କି ମୋତେ ସୁଯୋଗ ଦେଲେ 73ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଏଇଠି ପହଞ୍ଚି ସମସ୍ତଙ୍କୁ ସାକ୍ଷାତ କରିବା ପାଇଁ। କୋଭିଡ଼ ମହାମାରୀ ସମୟରେ ଅତ୍ୟନ୍ତ ନିରାଡ଼ମ୍ବରରେ ସାମାଜିକ ଦୂରତାକୁ ଅବଲମ୍ବନ କରିକି ଆଜି ରାୟଗଡ଼ା ଶାସନ ପ୍ରଶାସନ ଏଇଟାକୁ ପାଳନ କଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ସାର୍, ଗୋଟେ
ତା ସହିତ ରାୟଗଡ଼ା ଆଦିମ ଆଦିବାସୀମାନେ ଯେଉଁଭଳି ସ୍ୱାଧୀନତା ସଂଗ୍ରାମରେ ନିଜକୁ ଝାସ ଦେଇଥିଲେ, ସେ ରକ୍ତ ତର୍ପଣ କରିଥିଲେ, ସେଇଥିପାଇଁ ମୁଁ ସେ ଆଦିମ ଆଦିବାସୀମାନଙ୍କୁ, ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଜି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ରାୟଗଡ଼ା ଗୋଟେ ଉନ୍ନତ ଜିଲ୍ଲା କିଭଳି ପ୍ରତିଷ୍ଠିତ ହୋଇପାରିବ, ଆମର ସମ୍ବିଧାନକୁ ସୁରକ୍ଷା ଦେଇପାରିବ, ସେଇଥିପାଇଁ ଯୁବକମାନଙ୍କୁ ଆଜି ପ୍ରେରଣା ଦେବା ଏବଂ ତାଙ୍କୁ ମାର୍ଗଦର୍ଶନ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଆମରି ରାଷ୍ଟ୍ର ଗୋଟେ ସର୍ବଧର୍ମ ସମାନ ରାଷ୍ଟ୍ର, ଗଣତନ୍ତ୍ରରେ ସମ୍ବିଧାନ ସର୍ବୋପରି। ଏ ମୂଳ ମନ୍ତ୍ରକୁ ଆମେ ସମସ୍ତେ ଗ୍ରହଣ କରିବା। ଆଜିର ଦିବସରେ ଏ ସଂକଳ୍ପ ଆମେ ସମସ୍ତେ ଗ୍ରହଣ କରିବା।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।